ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶାର ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ, ଅନୁବାଦକ ତଥା ସାମ୍ବାଦିକ ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ। ଉଦୟନାଥ ଷଡ଼ଙ୍ଗୀ 1905 ମସିହାରେ ଜଗତସିଂହପୁର ଜିଲ୍ଲାର ସିପି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଅଞ୍ଚଳଟି ସାଂସ୍କୃତିକ ଏବଂ ଜାତୀୟତାବାଦୀ ଚେତନାରେ ବହୁତ ସମୃଦ୍ଧ ଥିଲା। ତାଙ୍କ ଜନ୍ମସ୍ଥାନର ଏହି ଗ୍ରାମୀଣ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପରବର୍ତ୍ତୀ ସମୟରେ ତାଙ୍କ ଲେଖନୀରେ ପ୍ରତିଫଳିତ ହୋଇଥିଲା। ତାଙ୍କ ପରିବାର ଓଡ଼ିଶାର ଏକ ପାରମ୍ପରିକ ଶିକ୍ଷିତ ଏବଂ ସଂସ୍କୃତି ସମ୍ପନ୍ନ ପରିବାର ଥିଲା। ସେହି ସମୟରେ ପାରିବାରିକ ସ୍ତରରେ ପୁରାଣ, ଭାଗବତ ଚର୍ଚ୍ଚା ଏବଂ ସାହିତ୍ୟ ପ୍ରତି ଗଭୀର ଶ୍ରଦ୍ଧା ରହିଥିଲା। ଏହି ପାରିବାରିକ ସଂସ୍କାର ଯୋଗୁଁ ପିଲାଦିନରୁ ହିଁ ସେ ସାହିତ୍ୟ, ସଂସ୍କୃତି ଏବଂ ମାତୃଭାଷା ଓଡ଼ିଆ ପ୍ରତି ଆକୃଷ୍ଟ ହୋଇଥିଲେ। ଉଦୟନାଥ ଷଡ଼ଙ୍ଗୀ ପରିବାର ଏବଂ ସେ ନିଜେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଗଭୀର ଭାବେ ଅନୁପ୍ରାଣିତ ଥିଲେ। ଜନ୍ମସ୍ଥାନ ଓ ପରିବାର ଏହି ଦେଶପ୍ରେମ ଅବହେଳା ଯୋଗୁଁ ସେ ମାତ୍ର 16 ବର୍ଷ ବୟସରେ ଅସହଯୋଗ ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଏଥିପାଇଁ ତାଙ୍କୁ କାରାବରଣ ମଧ୍ୟ କରିବାକୁ ପଡ଼ିଥିଲା। ତାଙ୍କର ଏହି ଅନୁଭୂତି ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଉଦୟନାଥ ଷଡ଼ଙ୍ଗୀ ଓଡ଼ିଶାର ପ୍ରସିଦ୍ଧ ଦୈନିକ ସମ୍ବାଦପତ୍ର ସମାଜ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ଥିଲେ। ସେ ଏହାର ସହ ସମ୍ପାଦକ ଭାବେ କାର୍ଯ୍ୟ କରି ଓଡ଼ିଶାର ଗଣମାଧ୍ୟମ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ପରିବାର ପାଇଁ ମଧ୍ୟ ଏହା ଏକ ଗର୍ବର ବିଷୟ ଥିଲା ଯେ ସେ ଓଡ଼ିଶାର ପ୍ରମୁଖ ସାମାଜିକ ରାଜନୀତିକ ଚେତନାର ବାର୍ତ୍ତାବହ ସାଜିଥିଲେ। ଶିଶୁମାନଙ୍କ ପାଇଁ ସରଳ ଭାଷାରେ ଲେଖିବା ତାଙ୍କ ପରିବାର ଓ ସାହିତ୍ୟିକ ସାଧନାର ସବୁଠୁ ବଡ଼ ଐତିହ୍ୟ ଥିଲା। ବିଶ୍ୱ ପ୍ରସିଦ୍ଧ ବହି ଅଙ୍କଲ ଟମ୍ କ୍ୟାବିନକୁ ଓଡ଼ିଆରେ ଟମ୍ କକାଙ୍କ କୁଟୀର ଏବଂ ଆମେରିକାର ପ୍ରସିଦ୍ଧ ଲୋକକଥାକୁ ଟୁକୁମୁସି ଭାବେ ଅନୁବାଦ କରି ସେ ଓଡ଼ିଶାର ଘରେ ଘରେ ପିଲାମାନଙ୍କର ପ୍ରିୟ ଉଦୟ ମାମୁଁ ପାଲଟି ଯାଇଥିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଡାଉଟ୍ ଅଛି, କମେଣ୍ଟ ଲେଖିଦେବ, ଆନ୍ସର୍ କରିବା। ଭିଡ଼ିଓକୁ ଆମ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ ନୋଟିଫିକେସନକୁ ଅନ୍ ରଖିବ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।